କାମାକ୍ଷାନଗରରେ ଏଥର ହେବାକୁ ଯାଉଛି ଆରପାର ଲଢ଼େଇ। ମଇଦାନରେ ତିନି ଦଳର ପ୍ରାର୍ଥୀ କରିଛନ୍ତି ମାରାଥନ କ୍ୟାମ୍ପେନ୍। ପଞ୍ଚମ ଥର ପାଇଁ ଗଡ଼ ହାତେଇବାକୁ ଲକ୍ଷ୍ୟ ରଖିଛନ୍ତି ବିଜେଡିର ଭେଟେରାନ ପ୍ରଫୁଲ୍ଲ ମଲ୍ଲିକ। ସେପଟେ ସ୍ଥାନୀୟ ସମସ୍ୟାକୁ ପ୍ରସଙ୍ଗ କରି ବିଜେପି ପ୍ରାର୍ଥୀ ଶତ୍ରୁଘ୍ନ ଜେନା ଭୋଟରଙ୍କ ପାଖକୁ ଯାଇଛନ୍ତି। ଆଉ ଏପଟେ କଂଗ୍ରେସ ଏହାର ପୁରୁଣା ଗଡ଼ ଫେରି ପାଇବାକୁ ବିପ୍ରବର ସାହୁଙ୍କୁ ପ୍ରାର୍ଥୀ କରିବା ପରଠାରୁ ସ୍ୱତନ୍ତ୍ର ରଣନୀତି ଆଧାରରେ ସେ ଭୋଟରଙ୍କ ମନ ଜିଣିବାକୁ ପ୍ରୟାସ କରୁଛନ୍ତି। ଇଏ ସବୁ ଭିତରେ କାମାକ୍ଷାନଗର କାହା ଦଖଲକୁ ଯିବ, ତାକୁ ନେଇ ଚାଲିଛି ଅଙ୍କକଷା।
କାହାର ହେବ କାମାକ୍ଷାନଗର? କିଏ ମାରିବ ବାଜି? ମଇଦାନରେ ତ୍ରିମୁଖୀ ଲଢ଼େଇ, ପ୍ରଫୁଲ୍ଲ ମଲ୍ଲିକ, ଶତ୍ରୁଘ୍ନ ଜେନା ଓ ବିପ୍ରବର ସାହୁ। କାମାକ୍ଷାନଗର ବିଧାନସଭା କ୍ଷେତ୍ରରେ ଏଥର ଦେଖିବାକୁ ମିଳିଛି ଜୋରଦାର ଫାଇଟ୍। ପଞ୍ଚମ ଥର ପାଇଁ ପୁଣି ଗଡ଼ ହାତେଇବାକୁ ଉଦ୍ୟମ କରୁଛି ବିଜେଡି। ଭେଟେରାନ ହେଭିୱେଟ୍ ନେତା ପ୍ରଫୁଲ୍ଲ ମଲ୍ଲିକ 2004ରୁ ହାଟ୍ରିକ୍ ବିଜୟ ପରେ ଏଥର ଚତୁର୍ଥ ବିଜୟ ଲକ୍ଷ୍ୟରେ ଅଛନ୍ତି। ବିଜେଡିର ଏହି ଗଡ଼ରେ ସମ୍ମାନ ରକ୍ଷା ପାଇଁ ମାରାଥନ କ୍ୟାମ୍ପେନ୍ କରୁଛନ୍ତି ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ। ରାଜ୍ୟ ସରକାରଙ୍କ ସମସ୍ତ ଲୋକାଭିମୁଖୀ ଯୋଜନାକୁ ଭିତ୍ତି କରି ଭୋଟରଙ୍କୁ ନିଜ ସପକ୍ଷରେ ଭୋଟ ଦେବାକୁ ନିବେଦନ କରିଛନ୍ତି। ବିଜେଡି ସରକାର ଆସିଲେ ମାଗଣା ବିଜୁଳିଠାରୁ ନେଇ ମିଶନ ଶକ୍ତି, ନିଯୁକ୍ତି ଓ ଛାତ୍ରବୃତ୍ତି ସୁବିଧା ପାଇବେ କାମାକ୍ଷାନଗରବାସୀ। ତା ସହିତ କାମାକ୍ଷାନଗର ସମେତ ଢେଙ୍କାନାଳକୁ ଦୁଇ ତିନୋଟି ଶିଳ୍ପ ଆସିବା ସହ ଦକ୍ଷତା ବିକାଶ କେନ୍ଦ୍ର ଖୋଲାଯାଇ ଯୁବକ ଯୁବତୀମାନଙ୍କୁ ତାଲିମ ଦିଆଯାଉଛି। ଆଗାମୀ ଦିନରେ ବିଭିନ୍ନ କ୍ଷେତ୍ରରେ ସେମାନେ ନିଯୁକ୍ତି ପାଇବେ। ତେଣୁ ଏଥର ଭୋଟର ପୁଣି ବିଜେଡିକୁ ଆଶୀର୍ବାଦ କରିବେ ବୋଲି କହିଛନ୍ତି ପ୍ରଫୁଲ୍ଲ ମଲ୍ଲିକ।
ପ୍ରାୟ ମୁଁ ଭାବୁଛି ଏ ଅଞ୍ଚଳରେ ଅନ୍ୟ ବିରୋଧୀ ଦଳ ନାହିଁ। ଯେତିକି ମୁଁ ବୁଲିଲିଣି, ଯେତିକି ହେଲିଣି ଏବଂ ଆଜି ତାର ମଧ୍ୟ ସଂକେତ ଦେଖାଉଛି ଯେ ଏଠି ବିରୋଧୀ ଦଳ ନାହିଁ। ତେଣୁ ମୁଁ ଆଶା କରୁଛି ଆସନ୍ତା ନିର୍ବାଚନରେ ଆମେ ମୋତେ ବିଧାନସଭା ପାଇଁ ଏବଂ ଲୋକସଭା ପ୍ରାର୍ଥୀ ଡକ୍ଟର ଅବିନାଶ ସାମଲଙ୍କୁ 100% ଭୋଟ ଏଠି ମିଳିବ।
1985ରେ ବିଜେପି ଏହି ଆସନ ଜିତି ବିଧାନସଭାକୁ ପ୍ରବେଶ କରିଥିଲା। ସେତେବେଳେ ପ୍ରସନ୍ନ ପଟ୍ଟନାୟକ କାମାକ୍ଷାନଗର ଆସନରୁ ହୋଇଥିଲେ ପ୍ରଥମ ବିଜେପି ବିଧାୟକ। ତେବେ ଏହା ପରଠାରୁ ଏହି ଗଡ଼ରେ ବିଜେପି ଜିତିପାରିନି। 2019 ମସିହାରେ କଡ଼ା ଟକ୍କର ଭିତରେ ବିଜେପି ପ୍ରାର୍ଥୀ ଶତ୍ରୁଘ୍ନ ଜେନା 17,000ରୁ ଅଧିକ ଭୋଟରେ ପରାସ୍ତ ହୋଇଥିଲେ। ଦଳ ଏଥର ତାଙ୍କ ଉପରେ ଆସ୍ଥା ଦେଖାଇବା ପରେ ମଇଦାନରେ ଝାଳବୁହା କ୍ୟାମ୍ପେନ୍ କରୁଛନ୍ତି ଶତ୍ରୁଘ୍ନ ଜେନା। ସ୍ଥାନୀୟ ଅଞ୍ଚଳର ସମସ୍ୟା ସହିତ କେନ୍ଦ୍ରୀୟ ଯୋଜନା ବାବଦରେ ଗାଁକୁ ଗାଁ ବୁଲି ଲୋକଙ୍କୁ ବୁଝାଉଛନ୍ତି ଶତ୍ରୁଘ୍ନ ଓ ତାଙ୍କର ସମର୍ଥକ। ଶତ୍ରୁଘ୍ନଙ୍କର ଆଶା, ଏଥର ଭୋଟର ଏଠାରେ ହେବେ ପରିବର୍ତ୍ତନ ମୁହାଁ। ସେପଟେ କଂଗ୍ରେସର ନଜର ମଧ୍ୟ କାମାକ୍ଷାନଗର ଆସନ ଉପରେ। ଚାଷୀ ନେତା ତଥା ଅବସରପ୍ରାପ୍ତ ଶିକ୍ଷକ ବିପ୍ରବର ସାହୁ ଶିକ୍ଷା, ସ୍ୱାସ୍ଥ୍ୟ ଓ ଚାଷୀଙ୍କ ପାଇଁ ଜଳସେଚନ ଓ ନିଯୁକ୍ତି ପରି ପ୍ରସଙ୍ଗକୁ ପ୍ରଚାରର ମୁଦ୍ଦା କରି ଭୋଟ ଭିକ୍ଷା କରୁଛନ୍ତି। ରାଜନୀତି ସମୀକ୍ଷକଙ୍କ ମତ, କାମାକ୍ଷାନଗରରେ ଏଥର ତ୍ରିମୁଖୀ ନୁହଁ, ଦୁଇମୁଖୀ ଲଢ଼େଇ ହେବ। ବିଜୟ ବ୍ୟବଧାନ ବହୁତ କମ୍ ରହିବା ନେଇ ରାଜନୈତିକ ସମୀକ୍ଷକ ରତନ ନାୟର ଆକଳନ କରିଛନ୍ତି।
କୌଣସି ସୁବିଧା ସୁଯୋଗ ଏଠି ନାହିଁ, ନା କଳକାରଖାନା ଅଛି, ନା ଶିଳ୍ପ ଅଛି, କିଛି ନାହିଁ। ତେଣୁ ଏଇଥର ଲୋକମାନେ ମନ ମନେଇଛନ୍ତି ଯେ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟିକୁ ଭୋଟ ଦେଲେ ଏ ଅଞ୍ଚଳର ବିକାଶ ହେବ।
ଯାହା ଯାହା ସମସ୍ୟା ଅଛି, ଯୁବକ ଭାଇମାନଙ୍କର ସମସ୍ୟା, ଚାଷୀମାନଙ୍କର ସମସ୍ୟା, ମାଆମାନଙ୍କର ସମସ୍ୟା, ଜନସାଧାରଣଙ୍କର ସମସ୍ୟା, ଏ ସମସ୍ୟାକୁ ଦୂରୀଭୂତ କରିବା ପାଇଁ ମୁଁ ପୁରା ଶପଥ ନେଇଛି।
ମୁକାବିଲା ବିଜେଡି ଭାଜପା ମଧ୍ୟ ତୀବ୍ରତର ହେଉଛି, ଆଉ ଏଟା ବିଜେଡି ମନ୍ତ୍ରୀଙ୍କ ପାଇଁ ଗୋଟେ ସମ୍ମାନର ପ୍ରଶ୍ନ ହେଇଛି ଆସନ।
କାମାକ୍ଷାନଗର ଆସନ ଶାସକ ଦଳ ପାଇଁ ହେବ ସମ୍ମାନର ପ୍ରଶ୍ନ, କାରଣ ଶାସକ ଦଳର ପ୍ରାର୍ଥୀ ତଥା ଖଣି ଇସ୍ପାତ ପୂର୍ତ୍ତମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ 2004ରୁ ଏଠାରୁ ଜିତି ଆସୁଛନ୍ତି। ମେ 25 ତାରିଖରେ ଏଠାରେ ଭୋଟ ପଡ଼ିବ। ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକଙ୍କ ବିଜୟ ରଥକୁ ଏଥର ବିଜେପିର ଶତ୍ରୁଘ୍ନ ଜେନା କ'ଣ ରୋକିପାରିବେ, ତାହା ପାଲଟୁଛି ବଡ଼ ପ୍ରଶ୍ନ। ଭୋଟର ଏଠାରେ କାହାକୁ ଭରସୁଛନ୍ତି, ଜୁନ୍ 4 ଗଣତି ହିଁ ସ୍ପଷ୍ଟ କରିବ। ଢେଙ୍କାନାଳରୁ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।
ଆପଣଙ୍କୁ ତ କେବଳ ଗୋଟିଏ ବଟନ ଦବାଇବାକୁ ହେବ ଦେଶର ଗଣତନ୍ତ୍ରକୁ ସୁଦୃଢ଼ କରିବା ପାଇଁ। ଚାଲନ୍ତୁ, ଭୋଟ ନିଶ୍ଚୟ ଦବା।